Hi friends, welcome to Saishree Blog 123ର ଆଉ ଗୋଟେ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଚାଲନ୍ତୁ, ଏଠି ଗୋଟେ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଗୋଟେ ଫେସ୍ ପ୍ୟାକ୍ ଆଜି କରିବା, ଯେଉଁଟାକି ଖରାଦିନ ପାଇଁ ବହୁତ ହି ବେଷ୍ଟ। ଯଦି ଆପଣଙ୍କ ନାକରେ ରିବି ରିବି ହେଇକି ଫଳି ଯାଉଛି, ହ୍ୱାଇଟ୍ ହେଡ଼୍ସ ହେଇଯାଉଛି, ବ୍ଲାକ୍ ହେଡ଼୍ସ ହେଇଯାଉଛି, ଆପଣଙ୍କର ରିଙ୍କିଲ୍ସ ଆସିଯାଉଛି, ଆଖି ତଳ କଳା ପଡ଼ୁଛି, ମୁହଁରେ ସନଟ୍ୟାନ୍ ହେଇଯାଉଛି, ତା ପାଇଁ ଏଇ ପ୍ୟାକ୍ଟି ଭଗବାନଙ୍କର ବରଦାନ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଦେଖନ୍ତୁ, ଏଠି ନେଇଛି ମୁଁ ଅରୁଆ ଚାଉଳ। ଅରୁଆ ଚାଉଳକୁ ମୁଁ 4 ଘଣ୍ଟା ପାଣିରେ ବତୁରେଇ ଦେଇଥିଲି। ତ ଆଜିର ଫେସ୍ ପ୍ୟାକ୍ରେ ଆମେ ଚାଉଳ ବି ବ୍ୟବହାର କରିବା, ତା ସହିତ ଚାଉଳ ଯେଉଁ ବତୁରି ଯାଇ ଯେଉଁ ପାଣିଟା ଅଛି ନା, ତାକୁ ବି ଆମେ ୟୁଜ୍ କରିବା। ତ ଚାଲନ୍ତୁ, ଫାଷ୍ଟ ଆମେ ଦେଖିନେବା ଗୋଟେ ଫେସ୍ ପ୍ୟାକ୍ କେମିତି ବନେଇବା। ଫାଷ୍ଟ ଫେସ୍ ପ୍ୟାକ୍ଟା ବନେଇ ନେବା, ତାପରେ ମୁଁ ଆପଣଙ୍କୁ କହିବି କେମିତି ଆପଣ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି କ'ଣ କରିବେ, ସେସବୁ ଜିନିଷ କହିବି। ତ ଏଠି ଦେଖନ୍ତୁ, ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାର ଉପର ପାଣିଟାକୁ ଆପଣ ବାହାର କରିଦେବେ। ତ ତଳେ ଯେଉଁ ବସି ଯାଇଥିବ ଚାଉଳଟା, ଯେଉଁ ଗୁଣ୍ଡଟା, ତା ଦେହରେ ଆମେ ଏଠି ପକେଇବା ମୁଲତାନି ମିଟି। ମୁଲତାନି ମିଟି ଖରାଦିନ ପାଇଁ ବହୁତ ହି ବଢ଼ିଆ ଫେସ୍ ପାଇଁ। ତ ନିହାତି ଭାବେ ଆପଣଙ୍କ ଫେସ୍ ପ୍ୟାକ୍ ରୁଟିନ୍ରେ ଏଇ ଜିନିଷଟିକୁ ଆଡ଼୍ କରିବେ। ତାପରେ ଦେଖନ୍ତୁ, ମୁଁ ଏଠି ନେଇଛି ଦହି। ଦହି ବହୁତ ଜଣ ଚିପୁଡ଼ିକି ତାର ପାଣି ବାହାର କରିକି ନିଅନ୍ତି, କିନ୍ତୁ ଏଠି ପାଣି ରହିଲେ ବି ଦହିରେ ଚଳିବ, କାରଣ ଆମେ ଗୋଟେ ଭଲ ପେଷ୍ଟ ବନେଇବା ଦରକାର। ତ ଏଇ ଦହି ପାଣିରୁ ହିଁ ଆମେ ଆମର ଫେସ୍ ପ୍ୟାକ୍ଟା ବନେଇବା। ଦେଖିଲେ, ତାପରେ ଦେଖନ୍ତୁ, ଏଠି ମୁଁ ନେଇଛି ଟିକେ ହଳଦୀ। ଅଳ୍ପ ହଳଦୀ ନେବେ, ବେଶୀ ହଳଦୀ ଏଠି ଦରକାର ନାହିଁ। ତ ଟିକେ ହାଲକା ନେଇଯିବେ ହଳଦୀ। ତାପରେ ତାକୁ ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବେ, ଯେଉଁଟାକି ଆମ ଫେସ୍ରେ ଆମେ ଆପ୍ଲାଏ କରିବା। ତ ଦେଖନ୍ତୁ, କେତେ ସୁନ୍ଦର ବନିଯାଇଛି ଆମର ଫେସ୍ ପ୍ୟାକ୍ଟି, ବହୁତ ହି ଆମେଜିଂ କାମ କରିବ। ତାପରେ ଦେଖିବା ଚାଲନ୍ତୁ କେମିତି ବନେଇବା। ଦେଖନ୍ତୁ, ଯେଉଁ ଚାଉଳକୁ ମୁଁ ବତୁରେଇଥିଲି, ତାକୁ ମୁଁ ଏମିତି ଗ୍ରାଇଣ୍ଡର ଜାର୍ରେ ନେଇଯାଇଛି। ତ ଯେତିକି ଆପଣଙ୍କୁ ଦରକାର ସେତିକି ହିଁ ନେବେ। ଗ୍ରାଇଣ୍ଡର ଜାର୍ ନେଇକି ଆପଣ ଭଲ ଭାବରେ ୟାକୁ ଗୋଟେ ସ୍ମୁଥ୍ ମାନେ ଲିକ୍ୱିଡ଼ ଟାଇପ୍ର ବନେଇ ନେବେ। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ବନିଯାଇଛି। ତ ଆପଣ ଯେତେବେଳେ ଗୋଟେ ଗିନାରେ ବାହାର କରିବେ, ଦେଖିବେ ତା ଉପରେ ଗୋଟେ ପାଣି କିଛି ସମୟ ଛାଡ଼ିଦେବେ, 10 ମିନିଟ୍ ଖଣ୍ଡେ, ଦେଖିବେ ତଳେ ଗୋଟେ ଲେୟାର ବସିଯାଇଥିବ। ସେଇଟାକୁ ହିଁ ଆମେ ଆମ ଫେସ୍ ପ୍ୟାକ୍ରେ ୟୁଜ୍ କରିଛେ ଆଜି। ତ ଆପଣମାନେ ଚାହିଁଲେ ୟାର ବହୁତ ଗୁଡ଼ିଏ ଜିନିଷ ମୁଁ ଆପଣଙ୍କୁ ଧୀରେ ଧୀରେ ଦେଖେଇବି, ଆପଣମାନେ ମୋ ଭିଡ଼ିଓରେ ଦେଖିପାରିବେ। ତ ଦେଖନ୍ତୁ, ଏଠି ନେଇ ତାପରେ ଆମେ ତ ପେଷ୍ଟ ବନେଇ ନେଇଛେ ଆମର ଫେସ୍ ପ୍ୟାକ୍ ପାଇଁ। ତ ଫେସ୍ ପ୍ୟାକ୍ ଲଗାଇବା ପୂର୍ବରୁ ଆମେ ଆମ ଫେସ୍କୁ କ୍ଲିନ୍ କରିବା ଦରକାର। ଏଠି କ୍ଲିନ୍ କରିବା ପାଇଁ ଅନ୍ୟ କୌଣସି ଜିନିଷ ଆମେ ନେବାନି, ଆମେ ନେବା ଚାଉଳର ପାଣି, ଯେଉଁ ପାଣିରେ କି ଆମେ ଚାଉଳଟାକୁ ବତୁରେଇଥିବା। କିନ୍ତୁ ସବୁବେଳେ ମନେ ରଖିଥିବେ, ଯେତେବେଳେ ପାଣି ଟିକେ ଚାଉଳକୁ ବତୁରେଇବେ, ସେତେବେଳେ ଚାଉଳକୁ ଫାଷ୍ଟ ଭଲ ଭାବରେ କ୍ଲିନ୍ କରିନେବେ, ତାପରେ ଭଲ ପାଣିରେ ବତୁରେଇବେ, କାରଣ ସେ ପାଣିଟାକୁ ଆମେ ଆମ ଫେସ୍ରେ ୟୁଜ୍ କରିବା। ବହୁତ ହି ବଢ଼ିଆ ଆମେଜିଂଲି କାମ କରିବ। ଚାଲନ୍ତୁ ଆପ୍ଲାଏ କରିବା। ଦେଖନ୍ତୁ, ମୁଁ ଏଠି ଫାଷ୍ଟ କ'ଣ କଲି, ଚାଉଳ ଯେଉଁ ପାଣି ଆଣିଥିଲେ ଯେଉଁ ଫେସ୍ଟାକୁ କ୍ଲିନ୍ କରିବା ପାଇଁ, ସେଇଟାକୁ ଆମେ କ'ଣ କରିବା, ଗୋଟେ ଟିସୁ ପେପର୍ ହେଉ ବା ଆପଣ କଟନ୍ ହେଉ, ଯେଉଁଥିରେ ଆପଣ କମ୍ଫର୍ଟେବୁଲ୍ ସେଇଥିରେ ନେଇକି ଆପଣ ପୋଛି ନେବେ। ତ ଆପଣ ପୁରା ପ୍ରୋସେସ୍ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଠି କହିନେଉଛି ଚାଉଳ ଧୁଆ ପାଣି ତାର ବେନିଫିଟ୍ କ'ଣ। ସିଏ ଆମ ସ୍କିନ୍କୁ ଟାଇଟ୍ କରିବ, ଆମର ଯେଉଁ ସନ୍ ଟ୍ୟାନ୍ ହେଇଯାଇଥିବ, ସୂର୍ଯ୍ୟ କିରଣରେ ଯେଉଁ ସ୍କିନ୍ ଡ୍ୟାମେଜ୍ ହେଇଯାଇଥାଏ, ଆପଣଙ୍କର ପିମ୍ପଲ୍ସ ବାହାରୁଛି, ଆପଣଙ୍କର ଏଜ୍ ପୂର୍ବରୁ ଆପଣଙ୍କର ରିଙ୍କିଲ୍ସ ଆସିଯାଉଛି, ସେ ସବୁକୁ କ୍ୟୁର୍ କରିବ ଚାଉଳ ଧୁଆ ପାଣି। ବହୁତ ବହୁତ ବେଷ୍ଟ ଟୋନର୍ ଯେଉଁଟାକୁ କୁହନ୍ତି, ଆଉ ବହୁତ ହି ବେଷ୍ଟ କ୍ଲିନଜର୍। ତ ଆପଣମାନେ ନିହାତି ଚାଉଳ ଧୁଆ ପାଣିକୁ ଫେସ୍ରେ ଲଗେଇବେ, କିନ୍ତୁ ଚାଉଳଟାକୁ ଯେତେବେଳେ ଧୋଇକି ଆପଣ ରଖିଥିବେ ନା, ଭଲ ପାଣିରେ ଫାଷ୍ଟ ଧୋଇ ନେବେ, ନହେଲେ ଏଇଟା ବହୁତ ଖରାପ, ମାନେ ଆମ ସ୍କିନ୍କୁ ଖରାପ କରିଦେବ। ତ ଦେଖନ୍ତୁ, ଭଲ ଭାବରେ ପୋଛି ସାରିଲା ପରେ ଆମେ ଆପ୍ଲାଏ କରିବା ଆମର ଫେସ୍ ପ୍ୟାକ୍। ତାପରେ ଆମେ ଏଠି ଦେଖନ୍ତୁ ଫେସ୍ ପ୍ୟାକ୍ ଆପ୍ଲାଏ କରିବା। ଫେସ୍ ପ୍ୟାକ୍ରେ ମୁଁ ନେଇଛି କ'ଣ, ଚାଉଳ, ଯେଉଁ ଚାଉଳ ଗୁଣ୍ଡ ଆମେ ଯେଉଁ ପାଣି ଗ୍ରାଇଣ୍ଡିଙ୍ଗ କରିଥିଲେ, ଚାଉଳ ଗୁଣ୍ଡ ବା ଚାଉଳ ଆମ ଫେସ୍ ପାଇଁ ବହୁତ ହି ବେନିଫିଟ୍। ସେ ତାହା ଆମ ଫେସ୍କୁ ଗୋଟେ ଗ୍ଲୋ ଆଣିବ, ହ୍ୱାଇଟ୍ କରିବ ଆମ ଫେସ୍କୁ। ତାପରେ ଖରା ଦିନରେ ମୁହଁ ବହୁତ ବ୍ଲାକ୍ ଦେଖାଯାଏ ସୂର୍ଯ୍ୟଙ୍କ କିରଣରେ, ତ ତାକୁ କ୍ୟୁର୍ କରିବ। ତା ସହିତ ଆମ ସ୍କିନ୍ ଟାଇଟ୍ କରିବ। ତା ସହିତ ଆମ ନାକରେ ହଉ, ଦେଖିବେ ଓଠ ତଳ ଏସବୁରେ ନା ଟିକେ ଟିକେ ବ୍ଲାକ୍ ହେଡ଼୍ସ ହଉ, ହ୍ୱାଇଟ୍ ହେଡ଼୍ସ, ଏସବୁ ଛୋଟ ଛୋଟ ଦାନା ପରିକା ବାହାରି ଯାଇଥାଏ ଫେସ୍ରେ, ତାକୁ କ୍ୟୁର୍ କରିବ। ବହୁତ ହି ଆମେଜିଂ କାମ କରିବ ଆମ ଫେସ୍ରେ। ଗୋଟେ ଖରା ଦିନ ସାରା ଆପଣମାନଙ୍କୁ ଡଲ୍ ଫେସ୍ ଆପଣ କେବେ ଦେଖିବାକୁ ହିଁ ପାଇବେନି। ଆଉ ମୁଲତାନି ମିଟି ଆମ ଫେସ୍ରେ ଥିବା ଏକ୍ସେସ୍ ଅଏଲ୍କୁ ଅବଜର୍ଭ କରିବ, ଗୋଟେ ଆଣ୍ଟି ଅକ୍ସିଡେଣ୍ଟର କାମ କରିବ, ଯାହାକି ଆମ ଫେସ୍ରେ ଯାହା ବି ଥିବ ପ୍ରୋବ୍ଲେମ୍, ଆକ୍ନେ ହଉ, ପିମ୍ପଲ୍ ହଉ, ଆପଣଙ୍କର ରିଙ୍କିଲ୍ସ ହଉ, ଆଖି ତଳ କଳା, ଓଠ ସାଇଡ଼୍ରେ କଳା ପଡ଼ିଯିବା, ଏସବୁକୁ କ୍ୟୁର୍ କରିବ। ତ।
ଦେଖିପାରିଲେ, ମୁଁ ଆପଣମାନଙ୍କୁ ବଢ଼ିଆ ଭାବରେ ଦେଖାଉଛି। ଆଉ ସବୁବେଳେ କହିଛି, ଫେସ୍ରେ ଲଗାଇବେ ମାନେ ଆପଣ ବେକକୁ କେବେ ବି ଛାଡ଼ିବେନି, କାରଣ ବେକ କଲର୍ ଆଉ ଫେସ୍ କଲର୍ ସେମ୍ ହେଲେ ହିଁ ଆପଣଙ୍କୁ ଗୋଟେ ଭଲ ଲାଗେ। ନହେଲେ ଗୋଟେ ବେକରେ ବି ଖରା ପଡ଼ିକି, ସୂର୍ଯ୍ୟଙ୍କ କିରଣ ପଡ଼ିକି ବହୁତ ଡ୍ୟାମେଜ୍, ବହୁତ ବ୍ଲାକିସ୍ ହେଇଯାଇଥାଏ। ତ ତାକୁ ସବୁବେଳେ ଆପ୍ଲାଏ କରିବା ପାଇଁ ଚେଷ୍ଟା କରିବେ ଫେସ୍ ପ୍ୟାକ୍। ତ ଏଠି ଦେଖନ୍ତୁ, ଫେସ୍ ଭଲ ଭାବରେ ଲଗେଇ ସାରିଲା ପରେ ତାକୁ ଏମିତି ହାତରେ ଟିକେ ମସାଜ କରିନେବେ, ଯାହାଦ୍ୱାରା କି ଆମେ କ'ଣ କି ଚାଉଳଟାକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରୁଛେ ସେଟା ପୁରା ଫାଇନ୍ ପେଷ୍ଟ ହେଇନଥିବ, ଟିକେ ହାଲକା ହାଲକା ଦାନା ଦାନା ହେଇକି ଥାଏ, ଯାହାଦ୍ୱାରା କି ଆମର ଏଇ ଫେସ୍ ପ୍ୟାକ୍ଟି ଗୋଟେ ବଢ଼ିଆ ସ୍କ୍ରବରର ବି କାମ କରିବ। ତ ଦେଖନ୍ତୁ, ନାକ ଆଉ ଓଠ ତଳ ଏସବୁକୁ ଟିକେ ଭଲ ଭାବରେ କରିବେ। ଯଦି ଆପଣଙ୍କର ହ୍ୱାଇଟ୍ ହେଡ଼୍ସ ହେଇଛି, ତାହେଲେ ସେସବୁ ବଢ଼ିଆ ଭାବେ କ୍ଲିନ୍ ହେଇଯିବ। ବିଲକୁଲ ଆପଣଙ୍କ ମୁହଁରେ ନା ବ୍ରଣ ଦାଗ ରହିବ, ନା ଆପଣଙ୍କର ରିଙ୍କିଲ୍ସ ରହିବ, ନା ଆପଣଙ୍କର କଳା ଦାଗ ରହିବ। ସବୁକୁ କ୍ଲିଅର୍ କରିବ ଏଇ ଫେସ୍ ପ୍ୟାକ୍। ତ ୟାକୁ କ'ଣ କରିବେ, ଆପଣ 20ରୁ 25 ମିନିଟ୍ ପୁରା ଫେସ୍ରେ ଛାଡ଼ିଦେବେ, ପୁରା ବଢ଼ିଆ ଭାବରେ ଶୁଖିବାକୁ ତାକୁ ଦେବେ ଫେସ୍ରେ, ତାପରେ ଯାଇକି ଆପଣ ଫେସ୍କୁ କ୍ଲିନ୍ କରିବେ। ତ ଦେଖିପାରୁଥିବେ, ମୋ ଫେସ୍ ଦେଖନ୍ତୁ ପୁରା ଏବେ ଶୁଖିଯାଇଛି ପୁରା। ମୁଲତାନି ମିଟିଟା ନା ବହୁତ ଆମେଜିଂ କାମ କରେ। ନିହାତି ଖରା ଦିନରେ ଆପଣ ଟ୍ରାଏ କରିବେ। ଏଇ ଫେସ୍ ପ୍ୟାକ୍ଟି ଟ୍ରାଏ କରିକି ମୋତେ ନିହାତି କମେଣ୍ଟ କରିବେ ଆପଣଙ୍କ ଫେସ୍ରେ କେମିତି କାମ ଦେଲା। ତାପରେ ଫେସ୍କୁ ଧୋଇ ନେବେ। ଧୋଇ ସାରିଲା ପରେ ଆପଣଙ୍କ ଗ୍ଲୋ ବହୁତ ହି ବଢ଼ିଆ ଆସିଥିବ। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିବା। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।